ହରିହରଙ୍କ ମହାମିଳନ ତଥା ମକର ମେଳା ଅନୁଷ୍ଠିତ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ମାଘ ମାସରେ ପଡ଼ିଥାଏ ମକର ସଂକ୍ରାନ୍ତି। ଆଜିର ଏହି ଦିନରେ ଭଗବାନ ଶ୍ରୀବିଷ୍ଣୁ ଏବଂ ଦେବଦେବ ମହାଦେବଙ୍କ ଅପୂର୍ବ ମିଳନ ହୋଇଥାଏ। ପୌରାଣିକ ମତ ଅନୁସାରେ ଆଜି ହରି ଏବଂ ହରଙ୍କ ମକର ବସିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଗରିଆବାହାଲ ଗ୍ରାମରେ ପାଳିତ ହୋଇଯାଇଛି 77ତମ ମକର ମେଳା। ଏହି ଅବସରରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଅପେରା ରିମଝିମ୍ ମେଲୋଡ଼ିର ଆୟୋଜନ କରିଥିଲେ ମେଳା କମିଟିର ସଦସ୍ୟଗଣ। କମିଟି ସଭାପତି ବବଲୁ ପଟେଲଙ୍କ ତତ୍ତ୍ୱାବଧାନରେ ମୁକେଶ ନାୟକ, ବାପି ପଟେଲ, ଜୟନ୍ତ କୁମରା, ସିଦ୍ଧାର୍ଥ ପଟେଲ ଏବଂ ଅନୁପ ପଟେଲଙ୍କ ପ୍ରମୁଖ ବିଭିନ୍ନ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଏହି ପର୍ବକୁ ବହୁତ ସୁରୁଖୁରୁରେ ଚଳାଇଥିଲେ। ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ସମସ୍ତଙ୍କୁ ମକର ଯାତ୍ରା, ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛେଁ। ସମସ୍ତେ ଏତ୍କି ସାହାଯ୍ୟ କରୁଛନ୍ ଆମର ମକର ଯାତ୍ରାକେ। ଆମର କମିଟି ବି ଆମର ମକର ଦୀର୍ଘ 77 ବରଷ ହେଇଗଲାନ। ଆମର ଦଦା ଅଜା କେବେ ଆରମ୍ଭ କରୁଛନ୍, ଆମର ଜନ୍ମ କରମ ଥାଇ ସେତ୍କିରୁ ଆରମ୍ଭ କରାହେଇଛେ। ସେ ବର୍ଷରୁ ସୁରୁଖୁରୁରେ ଚଲୁଛେ, ସବକର ସାହାଯ୍ୟ ସହଯୋଗରେ ଚଲୁଛେ। ଯାହା ହଉ, ଆଗାମୀ ଦିନେ ବି ଏନ୍ତା ଚଲୁ, ଏନ୍ତା ଲୋକ ସବୁ ଆସୁନ୍ ଆଉ ଏନ୍ତା ସାହାଯ୍ୟ କରୁନ୍ କି ଆମର ମକର ନାଁଟା, ଆମର ଗରିଆବାହାଲ ନାଁଟା ବି ଉଡ଼ୁ। ଆମେ ଚାହୁଁଛୁ ଆମର କମିଟି ବାଲେ।
ସମସ୍ତଙ୍କୁ ମକର ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଆଜ ଆମର ଗରିଆବାହାଲରେ ଦୀର୍ଘ 77 ବର୍ଷ ହେଲାନ ମକର ସଂକ୍ରାନ୍ତି ପାଳନ ହେଇ ଆସୁଛେ ଏବଂ ବଡ଼ ଧୁମଧାମରେ ହଉଛେ। ଆମରି ପାଖେ ଆଖେ ଆଉ କାହିଁ ନି ହେବାର, 8-10ଟା ପଞ୍ଚାୟତରେ ଇଟାନ ଗୋଟେ ହଉଛେ। ଆମେ ଛୋଟବେଳି ଦେଖି ଆସୁଛୁ, ଏଇ ଗାଁରେ ବହୁତ ଧୁମଧାମରେ ଲୋକମାନେ ମକର ସଂକ୍ରାନ୍ତି ପାଳନ କରନ୍ତି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।